ରାଜ୍ୟରେ ଏକ ଛାତ୍ରବାଦୀ ଶାସନ ଚଳାଇଛି ବିଜେଡି। ଶାସକ ଦଳ ନିଜର ପ୍ରତିଦ୍ୱନ୍ଦ୍ୱୀ ଯାହାକୁ ଭାବୁଛି, ନିଜର ପତିଆରା ଦେଖାଇ ତାକୁ ଦାବି ଦେବାକୁ ଚେଷ୍ଟା କରୁଛି। କିଛି ଦିନ ହେବ ଏମିତି ଅନେକ ଉଦାହରଣ ଦେଖିବାକୁ ମିଳିଛି। ସର୍ବଦା ଦୁର୍ନୀତିରେ ବୁଡ଼ି ରହୁଥିବା ଶାସକ ଦଳର ନେତାମାନେ ନିଜର କଳା କାରନାମାକୁ ଲୁଚାଇବା ପାଇଁ ସଦା ସର୍ବଦା ନିଜ ପଦବୀର ଅପବ୍ୟବହାର କରନ୍ତି। କିନ୍ତୁ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନଥିବା ଭଳି ଉକ୍ତିଟିକୁ ଖୋଦ୍ ପାଞ୍ଚ ପାଞ୍ଚ ଥର ଓଡ଼ିଶାରେ ଶାସନ କରୁଥିବା ବିଜେଡି ଦଳ ସାକାର କରିଛି। ଗତ 10 ତାରିଖ ଦିନ ଭୁବନେଶ୍ୱର ସାଂସଦ ଅପରାଜିତା ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗରେ ବିଏମ୍ସି ତାଙ୍କ କାର୍ଯ୍ୟାଳୟକୁ ସିଲ୍ କରିଥିଲା। ଫଳରେ ବାଧ୍ୟ ହୋଇ ସାଂସଦ ରାଜରାସ୍ତାରେ ନିଜର କାର୍ଯ୍ୟାଳୟ ଚଳାଉଛନ୍ତି। ଅନ୍ୟପକ୍ଷେ ବିଜେଡିର ବରିଷ୍ଠ ନେତା ଓ ମନ୍ତ୍ରୀମାନେ ଖୁଲମ ଖୁଲା କୋଭିଡ ନିୟମ ଭାଙ୍ଗୁଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏମିତିକି କୋଭିଡ ନିୟମ ଉଲ୍ଲଂଘନ କରୁଥିବା ନେତାମାନେ ନିଜେ ସୋସିଆଲ ମିଡିଆରେ ସେହି ଫଟୋଗୁଡ଼ିକ ସେୟାର କରୁଛନ୍ତି, ଯାହା ବାରମ୍ବାର ଦେଖିବାକୁ ମିଳୁଛି ତିର୍ତ୍ତୋଲ ଓ ବାଲେଶ୍ୱର ଅଞ୍ଚଳରେ। କିନ୍ତୁ ସବୁ ପରେ ମଧ୍ୟ ସେମାନଙ୍କ ବିରୋଧରେ କେହି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଗୋଟେ ପଟେ ଦୁର୍ନୀତି ଦେଖିଲେ କୁଆଡ଼େ ରାଜ୍ୟ ମୁଖିଆ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି, କିନ୍ତୁ ଏହି ନେତାମାନଙ୍କ ବିରୁଦ୍ଧରେ କାହିଁକି ଆମ ମୁଖିଆଙ୍କ ଜୋର ଚାଲୁନାହିଁ? କଣ ଲୋକମାନେ କହୁଥିବା କଥା ସତ? କଣ ଆମ ମୁଖିଆ କୁଆଡ଼େ ଆଇଏଏସ୍ ମାନଙ୍କ ବୋଲକରା? ଯଦି ଏହା ସତ, ତେବେ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ଏହି ଗୁଣ୍ଡା ଶ୍ରେଣୀୟ ରାଜନେତାଙ୍କ ହାତରେ। Bureau report, Reporters Today.